ଗ୍ରୀଷ୍ମ ଋତୁ ଆସିଲେ ସମ୍ବଲପୁର ସହରବାସୀ ଜଳକଷ୍ଟରେ ତ୍ରାହି ତ୍ରାହି ଡାକ ଦିଅନ୍ତି। ଏଥିରୁ ମୁକ୍ତି ପାଇବା ପାଇଁ ମହାନଦୀରେ ଛୋଟ ଛୋଟ ବ୍ୟାରେଜ କରି ଜଳ ସଂରକ୍ଷଣ କରିବାକୁ ଯୋଜନା ହୋଇଥିଲା। ମହାନଦୀ ଦ୍ୱିତୀୟ ସେତୁ ନିର୍ମାଣ ବେଳେ ସେତୁ ତଳେ ଏକ 10 ଫୁଟ ଉଚ୍ଚର ବ୍ୟାରେଜ କରିବାକୁ ଯୋଜନା କରାଯାଇଥିଲା। ହେଲେ ସେମିତି କିଛି ଯୋଜନା କରାଯାଇନି ବୋଲି କହିଛନ୍ତି ପୂର୍ତ୍ତ ସଚିବ। ଏହାକୁ ନେଇ ଏବେ ସମ୍ବଲପୁରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆସିଲାଣି ଗ୍ରୀଷ୍ମ ଋତୁ। ଏବେଠାରୁ ସମ୍ବଲପୁର ସହରରେ ପ୍ରବଳ ଗରମ ଅନୁଭୂତ ହେଲାଣି। ଆଉ ଖରାଦିନେ ସହରରେ ଜଳକଷ୍ଟ ମଧ୍ୟ ଦେଖିବାକୁ ମିଳିଲାଣି। ଜଳକଷ୍ଟରେ ତ୍ରାହି ତ୍ରାହି ଡାକ ଦେଲେଣି ସମ୍ବଲପୁରବାସୀ। ଏଥିରୁ ମୁକ୍ତି ପାଇବା ପାଇଁ ହୀରାକୁଦ ପାଣି ସହରବାସୀଙ୍କୁ ଯୋଗାଇ ଦେବା ପାଇଁ 160 କୋଟି ଟଙ୍କାର ଯୋଜନା ହୋଇଛି, ଯାହାକି ଆଜି ବି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେପଟେ ମହାନଦୀ ଶଯ୍ୟାରେ ଛୋଟ ଛୋଟ ବ୍ୟାରେଜ କରି ଜଳ ସଂରକ୍ଷଣ କରି ଲୋକଙ୍କ ବ୍ୟବହାରରେ ଲଗାଇବାକୁ ଦୀର୍ଘମିଆଦୀ ଯୋଜନା କରିଥିଲେ ତତ୍କାଳୀନ ଜିଲ୍ଲାପାଳ। ତେବେ ମହାନଦୀ ଉପରେ କୌଣସି ବ୍ୟାରେଜର ପ୍ରସ୍ତାବ ନଥିବା ଜଣାପଡ଼ିବା ପରେ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମେ ଆରମ୍ଭରୁ ବି କହୁଥିଲୁ ଏବଂ ଲୋକମାନେ ବି ଚିନ୍ତା କରୁଛନ୍ତି ଯେ ମହାନଦୀ ଉପରେ ହୀରାକୁଦରୁ ନେଇକରି ପାରାଦୀପ ପର୍ଯ୍ୟନ୍ତ ଯେତିକି ବ୍ରିଜ୍ ତିଆରି ହେଇଛି, ଯଦି ପ୍ରତ୍ୟେକ ବ୍ରିଜ୍ ଆନିକଟ କରିଦିଆଯାଆନ୍ତା, କାରଣ ପ୍ରତ୍ୟେକ ବ୍ରିଜ୍ କୌଣସି ନା କୌଣସି ସହର କିମ୍ବା ଗାଁକୁ ଟଚ୍ କରିଛି, ଯଦି ଆନିକଟ ତିଆରି କରାଯାଇପାରନ୍ତା ତାହେଲେ ସେମାନେ କାରଣ ସେଇ ଅଞ୍ଚଳର ଏରିଆରେ ପାଣି ଷ୍ଟେଗିଂ ପାଣି ରହିବା, ଷ୍ଟେଗିଂ ପାଣି ରହିଲେ ଜଳସେଚନ ସୁବିଧା ହେବା, ତାପରେ ପିଇବା ପାଣି ବ୍ୟବସ୍ଥା ହେଇପାରିବା, ମାଛ ଚାଷ ହେଇପାରିବା। ଏବଂ
ଆମର ନୂଆ ମହାନଦୀ ବ୍ରିଜ୍ ଚାରପୁରକେ ସଂଯୋଗ କରୁଛେ, ସେ ଜାଗାରେ ଯଦି ଆନିକଟଟେ ତିଆରି ହେଇପାରତା, କୌଣସି ମାଧ୍ୟମରେ ବି ସରକାର ଯଦି ତୁରନ୍ତ ତିଆରି କରିତେ ବୋଲେ ଏଇ ବର୍ଷା ଦିନର ପାଣି ଯେନ୍ ବହି ଯାଉଛେ ତଲକେ, ସେ ପାଣିଟା ହେନ ଗଚ୍ଛିତ ରହିପାରତା। ଆଉ ଯେନ୍ ପାଣି ସମସ୍ୟା ରହୁଛେ ବିଶେଷ କରିକି ସମ୍ବଲପୁରରେ, ସେ ତାର ସମାଧାନ ହେଇପାରତା, ଲୋକ ଗାଧେଇ ବି ପାରତେ।
ସୋମବାର ମହାନଦୀ ଦ୍ୱିତୀୟ ସେତୁ କାମର ଅନୁଧ୍ୟାନ ପାଇଁ ଆସିଥିବା ପୂର୍ତ୍ତ ସଚିବ ଏକଥା ସ୍ପଷ୍ଟ କରିବା ପରେ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଳସମ୍ପଦ ବିଭାଗ ଏଭଳି ପ୍ରସ୍ତାବକୁ ଗ୍ରହଣ କରିବା ବିଳମ୍ବ ହେବାରୁ କେବଳ ସେତୁ କରି ଛାଡ଼ି ଦିଆଯାଇଛି। ହେଲେ ସେତୁ ତଳ ବ୍ୟାରେଜରେ କୌଣସି ପ୍ରସ୍ତାବ ନାହିଁ ବୋଲି ପୂର୍ତ୍ତ ସଚିବ କହିଛନ୍ତି। ଯଦି ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତି ଓ ଜଳସମ୍ପଦ ବିଭାଗ ପାଣ୍ଠି ଯୋଗାଇ ଦେଲେ ମହାନଦୀରେ ବ୍ୟାରେଜ କରିବାକୁ ପୂର୍ତ୍ତ ବିଭାଗ ପ୍ରସ୍ତୁତ ବୋଲି କହିଛନ୍ତି ପୂର୍ତ୍ତ ସଚିବ।
ବ୍ୟାରେଜ କମ୍ ବ୍ରିଜେସରେ ଫାଉଣ୍ଡେସନ is the issue. ପାଣି ଆମେ କରୁଥିବା ପାଣି ତଳେ ଲିକ୍ କରି ଯାଉଥିବ, କିଛି ଲାଭ ହେବ ନାହିଁ। ଯେଉଁଠି ଫାଉଣ୍ଡେସନ ସପୋର୍ଟ ଦେବ ସେଇଠି ଛୋଟ ଜାଗା ହେଲେ ଆମେ କରିବୁ, ତାକୁ ଚେଷ୍ଟା କରିବୁ ଆଗାମୀ ଦିନରେ ସେଗୁଡ଼ା କରିବା ପାଇଁ।
ଜଳକଷ୍ଟରୁ ମୁକୁଳିବା ପାଇଁ ସମ୍ବଲପୁରବାସୀଙ୍କୁ ମହାନଦୀ ବ୍ୟାରେଜ ସ୍ୱପ୍ନ ଦେଖାଇଥିଲେ। ଏବେ ବ୍ୟାରେଜ ନିର୍ମାଣ ଆଶା ଶେଷ ହୋଇଥିବାରୁ ଲୋକେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ସମ୍ବଲପୁରରୁ ଅମଳେନ୍ଦ୍ର ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।